ଗ୍ରାମରୁ ବାଛନ୍ଦ ତିନି ପରିବାରର ମହିଳା ବିଦ୍ୟାଳୟ ଓ ଅଙ୍ଗନବାଡି କେନ୍ଦ୍ରରେ ରୋଷେଇ କରୁଥିବା କାରଣରୁ ଖରାଛୁଟି ପରଠାରୁ ଅଙ୍ଗନବାଡି କେନ୍ଦ୍ର ଓ ବିଦ୍ୟାଳୟ ଆସୁନାହାନ୍ତି ଛାତ୍ରଛାତ୍ରୀ। ସମାନ ଚିତ୍ର ଅଙ୍ଗନବାଡି କେନ୍ଦ୍ରର। ଏହାକୁ ଲାଗି ରହିଥିବା ପ୍ରାଥମିକ ବିଦ୍ୟାଳୟର। ଏଠି ବି ଶିକ୍ଷକ ଆସୁଛନ୍ତି, କିନ୍ତୁ ଛାତ୍ରଛାତ୍ରୀଙ୍କ ଦେଖା ମିଳୁନି। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢୁଥିବା 44 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ କେଉଁଦିନ 2 ଜଣ ତ ଆଉ କେଉଁଦିନ 5 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସୁଛନ୍ତି। ତେବେ ଗ୍ରାମରେ ସମସ୍ତ ଛାତ୍ରଛାତ୍ରୀ ରହିଥିଲେ ମଧ୍ୟ ବିଦ୍ୟାଳୟରେ ଆସୁନାହାନ୍ତି ପିଲା। ଏହି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ କୁଶପଲ୍ଲୀ ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ର ଓ ପ୍ରାଥମିକ ବିଦ୍ୟାଳୟର। ଖରାଛୁଟି ପରେ ଗତ ଜୁନ୍ 21 ତାରିଖରୁ ବିଦ୍ୟାଳୟ ଖୋଲିଥିଲା। ସେହିଦିନଠାରୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ କି ଅଙ୍ଗନବାଡି କେନ୍ଦ୍ର ଆସୁନଥିବା ହୋଇଛି ଅଭିଯୋଗ।
ସାର୍, ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ, ସରକାରୀ ଆସିଷ୍ଟାଣ୍ଟ ଟିଚର, କୁଶପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଅଛି। ସାର୍, ଆମର ଛାତ୍ରଛାତ୍ରୀ 44 ଜଣ ଅଛନ୍ତି। ପୁଅ ପିଲା 25 ଜଣ, ଝିଅ ପିଲା 19 ଜଣ ଅଛନ୍ତି, ମୋଟ 44 ପିଲା। ସ୍କୁଲ ଖୋଲିଲା ପରେ ପିଲାମାନଙ୍କର ଅନୁପସ୍ଥିତି ଦେଖୁ ଆମେ ପିଲାମାନଙ୍କୁ ଡାକିଲୁ, କିନ୍ତୁ କୌଣସି କାରଣବଶତଃ ପିଲାମାନେ ଆସୁନାହାନ୍ତି। ଆମେ ସେଇଟା ବି ଜାଣିପାରିଲୁନୁ। ଏ ଭିତରେ ଗ୍ରାମ ଲୋକମାନଙ୍କୁ, ଗ୍ରାମବାସୀମାନଙ୍କୁ ମଧ୍ୟ ଡକେଇଲୁ। ଡକେଇ ସଭା କଲା ପରେ ମଧ୍ୟ ସେମାନେ କିଛି ଆଭିମୁଖ୍ୟ କହିଲେନି। ଆମେ କହିଲୁ ପିଲାମାନଙ୍କୁ ଯାହା ହେଲେ ମଧ୍ୟ ଛାଡ଼, ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେବ। ତଥାପି ଲୋକମାନେ, ଗ୍ରାମବାସୀମାନେ ପିଲାମାନଙ୍କୁ ଛାଡ଼ିବାକୁ, ମାନେ ଛାଡ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେଇଟା କାରଣ ଆମେ ବି ଜାଣିପାରୁନୁ। ମୁଁ ବିଓଙ୍କୁ ଚିଠି ଜଣେଇଛି, ସିଆର୍ସିଙ୍କୁ ପ୍ରତି ସମୟରେ ବି ଜଣେଇଛି। ଆଜି 2ଟା ପିଲା ଉପସ୍ଥିତ, କାଲି 3ଟା ପିଲା ଉପସ୍ଥିତ, ଏ ପ୍ରକାର ବି ମୁଁ ଜଣେଇଛି ସବୁ, ତଥାପି ଆସୁନାହାନ୍ତି। କାରଣଟା ସାର୍ ତ ଆମେ ଜାଣିପାରୁନୁ। ମୁଁ ତ HM ଚାର୍ଜରେ ଏବେ ସ୍କୁଲ ଖୋଲିଲା ପରେ ରହିଲି। ଆଗ ପ୍ରଧାନ ଶିକ୍ଷକ ଆମର ମେ 31ରେ ରିଟାୟାର୍ଡ଼ ହେଲେ। ଯେତେବେଳେ ସ୍କୁଲ ସମର ଭ୍ୟାକେସନ୍ ପରେ ଆମର ସ୍କୁଲ ଖୋଲିଲା, ମୁଁ ଦେଖି ଖୋଲିଲି, ମୁଁ ବି ପିଲାମାନେ ଆସିଲେ। ସେଦିନ ଅଣ୍ଡା ହେଲା, ବୁଧବାର ଦିନ ଅଣ୍ଡା ତରକାରୀ ହେଲେ, ଅଣ୍ଡା ହେଲେ 2 ପ୍ୟାକେଟ୍ ଧରି ଆସିଥିଲି, ପିଲାମାନେ ଆସିବେ। କ'ଣ କାରଣବଶତଃ ମୁଁ ବି ସାର୍ ଜାଣିପାରୁନି କି ସମସ୍ୟା ହେଲେ ମୁଁ ଜାଣିପାରୁନି କ'ଣ ପାଇଁ ଆସୁନାହାନ୍ତି। କି ସାର୍, ଗାଁରେ ପିଲାରେ ସମସ୍ତେ ଅଛନ୍ତି, ସବୁ ନାହାନ୍ତି। ନାଇଁ, ଆମେ ଶୁଣିବାକୁ ପାଇଲୁ କୌଣସି ପିଲା ଗାଁକୁ, ମାନେ ଅନ୍ୟ ସ୍କୁଲକୁ ଯାଉନାହାନ୍ତି, କିନ୍ତୁ ଗାଁରେ ଉପସ୍ଥିତ ଥାଇ ମଧ୍ୟ ବିଦ୍ୟାଳୟକୁ ଆସୁନାହାନ୍ତି। ଯଦି ଆସିଲେ ମଧ୍ୟ କମ୍ ପିଲା, ଏମିତି 5-7 ଜଣ ପିଲା ଉପସ୍ଥିତ ରହୁଛନ୍ତି। କେଉଁଦିନ 8 ଜଣ ପିଲା, କେଉଁଦିନ 2 ଜଣ ପିଲା ଏମିତି ଉପସ୍ଥିତ ରହୁଛନ୍ତି। ହଁ, ଏହାର ସମାଧାନ ପାଇଁ ମୁଁ ଲିଖିତ ଆକାରରେ ଜଣାଇଲା ପରେ ଆମର ବିଓ କବିସୂର୍ଯ୍ୟ ସାର୍ଙ୍କୁ, ଆମର ଏବିଓ 2 ଜଣ ସାର୍ ଆସିଛନ୍ତି, ସିଆର୍ସି ସାର୍ ଆସିଛନ୍ତି, ସେମାନେ ସମାଧାନ କରିବା ପାଇଁ ଆଜି ଉପସ୍ଥିତ ଅଛନ୍ତି।
ମୁଁ ଆମର କୁଶପଲ୍ଲୀ ବିଳାସ ନାହକ ସ୍କୁଲରେ ସହାୟତା ଅଛି। ଭୋଟ ଇଲେକ୍ସନରେ ବାସନ୍ଦା ରଖିଛନ୍ତି, ସେଇଠୁ ପିଲାମାନଙ୍କୁ ଏବେ ଏକରୁ ଛାଡ଼ୁନାହାନ୍ତି ଆଉ ସ୍କୁଲକୁ, ଅଙ୍ଗନବାଡ଼ିକୁ। ମୁଁ ସ୍କୁଲରେ ରୋଷେଇ କରୁଛି। ତାଙ୍କେ ବାସନ୍ଦା ଅଛନ୍ତି ବୋଲିକିରି ସ୍କୁଲ ଛାଡ଼ୁନାହାନ୍ତି। ଏବେ ଏକରୁ ଆସୁଛନ୍ତି। ଏବେ ଆଉ ପୁରା ଟୋଟାଲ ମନା କରିଦେଲେ, ତମେ ସ୍କୁଲକୁ ଯାଅନି, ଗଲେ ଫାଇନ୍ ପକାଇବୁ। କି ବାସନ୍ଦା କରିଛନ୍ତି ସେଇଟାରୁ କ'ଣ ପାଇଁ ସ୍କୁଲକୁ ମୁଁ ଡାକିଲେ ତାଙ୍କେ ଆସୁନାହାନ୍ତି ପିଲାମାନେ। ତାଙ୍କ ବାପା ମା' କହୁଛନ୍ତି ଡାକିଲେ ହଁ ଯାଉଛନ୍ତି, ଯିବେ ଯିବେ ଯାଅ ଝିଅ ବୋଲି କହୁଛନ୍ତି, ଆଉ ଆସୁନାହାନ୍ତି। ହଁ, ସରପଞ୍ଚ ଆଜ୍ଞାଙ୍କୁ କରିଛୁ, ଥାନାରେ ବି କରିଥିଲୁ, ଥାନା ବାଲା କିଛି ବୁଝୁନାହାନ୍ତି। ଆଶା କେସ୍ ନେବେନି, ତମେ ଛୁଆ ଡାକିବନି, ଛୁଆ ଡାକିଲେ ଗର୍ଭବତୀ ଗୋଟେ ଓଜନ ହେବାକୁ ଡାକିଲେ ହେଲେ ମନା କରୁଛନ୍ତି। ଛତୁଆ ଅଣ୍ଡାକୁ ମନା ବି କଲେ, ଗାଧେଇବାକୁ ବନ୍ଧରେ ମନା କରୁଛନ୍ତି, ପାଣି ଆଣିଲେ ବି ମନା କରୁଛନ୍ତି। ସବୁ ଦୋକାନ ବାଡ଼ି ଛୋଟ ଛୁଆଟି ଗଲେ ହେଲେ ଦୋକାନରୁ କିଛି ଦେଉନାହାନ୍ତି, ଫେର ତାଙ୍କୁ ଟିକେ ଘଉଡ଼େଇ ଦେଉଛନ୍ତି। ହଁ, ବଡ଼ କଷ୍ଟରେ ଆମେ ଏଟା କରୁଛୁ। ସରକାର ପାଖରେ ଏଇଟା କେମିତି ଆମର ଦୁଇ ସାଇଡ଼ ହେଇଯାଉ ଭଲରେ ବୋଲି ଆମେ ଏତିକି ଅନୁରୋଧ କରୁଛୁ।
ଆମର କୁଶପଲ୍ଲୀ ଗ୍ରାମ, ମୁଁ କୁଶପଲ୍ଲୀ ଗ୍ରାମରେ ଆଶା ଦିଦି ଅଛି। କାମ ଲକ୍ଷ୍ମୀ ନାହକ ଆଜ୍ଞା। 1.5 ବର୍ଷ ହେଲା ଇଲେକ୍ସନ୍ ନେଇକିରି ବାସନ୍ଦା କରାଯାଇଛି। ହେଲେ ଗୋଟେ ଆଶା ଦିଦି ଯଦି ଡେଲିଭରି କେସ୍ ଯଦି ଡାକିବ ବୋଇଲେ ସେ ଡେଲିଭରି କେସ୍କୁ ସିଏ ଡମ୍ବୁରୁ ନାହକ ମନା ତାର ସମସ୍ତଙ୍କୁ ଭେଳେଇକିରି ମନା କରିକିରି କହୁଛି ଡେଲିଭରି ଡାକିଗଲେ ସିଏ ମନା କରୁଛି ନେବା ପାଇଁ। ହେଲେ ଆଜ୍ଞା କ'ଣ କରିବା ଆଜ୍ଞା? ଯାହାହେଲେ କିଛି ଆମର ତ ଗାଁର ଇଏ ଲୋକମାନଙ୍କୁ ଯାହାହେଲେ ସଚେତନ କରିବା ନା, ଏଇଟା ହେଲା ରୋଗ ହେଲା କି ସେଇଟା ହେଲା, ବଟିକା ଟିକେ ବାଣ୍ଟିଲେ ସେଇଟାକୁ ବି ମନା କରିଦେଉଛି। ଗୋଟେ ପିଲାଟି ଟୀକା ଦେବାକୁ ଆସିଲେ ସେଇଟା ବି ମନା କରିଦେଉଛି। ଏନମ ଦିଦିକି ଆସି ସେଦିନ ଭିଏଚଏନ୍ ଦିନ କେତେ ତା ଧମକ ଦେଲା। କ'ଣ କରିବା ଆଜ୍ଞା କୁହନ୍ତୁ? 1.5 ବର୍ଷ ହେଲା। ଅନ୍ୟ ଯେଉଁ ଆମର ତିନି ଖଣ୍ଡ ଗାଁର ଅନ୍ୟ ଆଶା ଦିଦିମାନଙ୍କୁ ଫୋନ୍ କରୁଛି ସିଏ, ଆଉ ତମମାନେ ଡେଲିଭରିଟା ନେଇପାରିବ କି କହିଲେ, ସିଏ କହୁଛି ତମ ଗାଁରେ ଏମିତି ଏମିତି ଅସୁବିଧା ହେଇଛି, ଆମେ ଡେଲିଭରି ନେଇପାରିବୁନି। ସେ ଲୋକ ଏମିତି ମୋତେ କହୁଛନ୍ତି। ସେ ଆଶା ଦିଦିମାନେ ମୋତେ କହୁଛନ୍ତି ଯେଉଁ ଡେଲିଭରି କେସ୍ କହୁଛି, ତୁ ବାଇକ୍ରେ ସେପଟେ ଲୁକିଲା ଭଳିଆ ଯା, ଆଉ ଏପଟେ ଆମେ ଅଟୋରେ ଯାଉଛୁ ବୋଲି ସେ ଡେଲିଭରି ଲୋକ ଏମିତି ଡରିକିରି ସେମାନେ ଏମିତି ମୋତେ କହୁଛନ୍ତି। ନାଇଁ ଆଜ୍ଞା, ଇଲେକ୍ସନକୁ ନେଇକି ଆଉ କିଛି ନାହିଁ। କ'ଣ ହେଲା ତାଙ୍କୁ ଦିଆ ଜଣା ଆଜ୍ଞା, ଆଉ କିଛି ନାହିଁ। ଇଲେକ୍ସନ ଆଜ୍ଞା ଭୋଟ ଦେଲା ଗୁରୁ ତାଙ୍କେ ଆମକୁ ମନାନ୍ତର କରିଛନ୍ତି। ଥାନାକୁ ବି ଜଣା ହେଇଛି, ସରପଞ୍ଚକୁ ଆଜ୍ଞାକୁ ଜଣା ହେଇଛି, ସବୁ ମୁଁ ଜଣେଇ ଦେଇଛି। ମେଡ଼ିକାଲରେ ହେଲେ ଇନଚାର୍ଜ ସାର୍କୁ ବି ଜଣେଇଛି। ନାଇଁ, ସାର୍ କହିଛନ୍ତି ତୁମେ ଯେତେ ଶୀଘ୍ର ପାରିବ, ନହେଲେ କଲେକ୍ଟରକୁ ଜଣ ବୋଲି କହିଛନ୍ତି। କଲେକ୍ଟର ଆଗ ଜଣବୁ, ଆଉ ଆମ ପାଖରେ କିଛି ଉପାୟ ନାହିଁ। ଥାନା ବି ତ ଶୁଣୁନାହାନ୍ତି ନା ଆଜି ପର୍ଯ୍ୟନ୍ତ, ଦେଢ଼ ବର୍ଷ ହେଲାଣି। କ'ଣ କରିବା କୁହନ୍ତୁ?
ଆଜ୍ଞା, ଆମର କୁଶପଲ୍ଲୀ, ମୁଁ ଦିଲ୍ଲୀପ କୁମାର ନାୟକ। ସାର୍, ଏ ଭୋଟକୁ କେନ୍ଦ୍ର କରି ଦେଢ଼ ବର୍ଷ, ଦୀର୍ଘ ଦେଢ଼ ବର୍ଷ ହେଲା ଆମେ ତିନି ଭାଇକି ବାସନ୍ଦା କରିଛନ୍ତି ଆଜ୍ଞା। ଆମର କୂଳକୁ ଆମେ ଅମାନ୍ୟତା କରିନୁ କି ଗାଁକୁ କାହାକୁ ମାନିନୁ, ମେଡ଼ିନୁ କି ଭୁଲ କିଛି କରିନୁ। ଖାଲି ଆମର ଏ ଯେଉଁ ନାଗରିକ ହିସାବରେ ଆମର ଭଲ ପ୍ରାର୍ଥୀ ବୋଲି ଆମେ ସରପଞ୍ଚକୁ ଭୋଟ ଦେଲୁ। ଦେଲା ପରେ ଆମେ ଯେଉଁ ଦଳକୁ ଦେଲୁ ସେ ଦଳ ଜିତିଲେ, ଆଉ ସେମାନେ ଯେଉଁ ଦଳ, ତେଣୁକରି ଏ ଗ୍ରାମବାସୀ ସବୁ ଏକତା ହେଇକିରି ଆମ ଦେଇ ଦେଢ଼ ବର୍ଷ ହେଲା ବାସନ୍ଦା କରି ରଖିଛନ୍ତି।
ତେବେ ପଞ୍ଚାୟତ ନିର୍ବାଚନ ପରେ ଗ୍ରାମରେ ବାଛନ୍ଦ କରାଯାଇଥିବା ତିନି ପରିବାର ମହିଳା ଅଙ୍ଗନବାଡି କେନ୍ଦ୍ରରେ ସହାୟିକା ଓ ବିଦ୍ୟାଳୟରେ ପାଚିକା ଭାବରେ କାର୍ଯ୍ୟ କରୁଥିବା କାରଣରୁ ଅଭିଭାବକମାନେ ପିଲାମାନଙ୍କୁ ବିଦ୍ୟାଳୟ ଓ ଅଙ୍ଗନବାଡି କେନ୍ଦ୍ର ଛାଡୁନାହାନ୍ତି କି ଅଣ୍ଡା ଛତୁଆ ଗ୍ରହଣ କରୁନଥିବା ବେଳେ ଆଶାକର୍ମୀଙ୍କୁ ମଧ୍ୟ ଗ୍ରାମବାସୀ ସହଯୋଗ କରୁନଥିବା ହୋଇଛି ଅଭିଯୋଗ। ପୂର୍ବରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିଆଁପାଣି ବାଛନ୍ଦ ଭଳି ଅନେକ ଘଟଣା ସାମ୍ନାକୁ ଆସୁଥିବା ବେଳେ ଏବେ ବାଛନ୍ଦ ପ୍ରଥା ଲାଗି ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣରୁ ବାଦ୍ ପଡ଼ିଥିବା ଦେଖିବାକୁ ମିଳିଛି। ଗ୍ରାମରୁ ବାଛନ୍ଦ ହୋଇଥିବା ତିନି ପରିବାର ପ୍ରତି ରାଗ ସୁଝାଇବା ଲାଗି ଗ୍ରାମବାସୀ ମିଟିଂ କରି ବିଦ୍ୟାଳୟ ଓ ଅଙ୍ଗନବାଡି କେନ୍ଦ୍ରକୁ ପିଲାମାନଙ୍କୁ ଛାଡୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଛାତ୍ରଛାତ୍ରୀ ସାମୂହିକ ଛୁଟିରେ ରହିବା ଘଟଣା ଉପରିସ୍ଥ ଅଧିକାରୀ ଜାଣିବା ପରେ ଗ୍ରାମରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ ଗ୍ରାମବାସୀ କମିଟି ସହିତ ଆଲୋଚନା କରିଛନ୍ତି। ଯଥାଶୀଘ୍ର ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଗ୍ରାମବାସୀଙ୍କୁ ଅଧିକାରୀମାନେ କହିଥିବା ବେଳେ ଗ୍ରାମରେ କୌଣସି ପରିବାରକୁ ବାଛନ୍ଦ କରାଯାଇ ନାହିଁ। ବିଦ୍ୟାଳୟ ଓ ଅଙ୍ଗନବାଡି କେନ୍ଦ୍ରର କୌଣସି ତଥ୍ୟ କମିଟି ପାଖରେ ରହୁନାହିଁ। ତେଣୁ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ ଲାଗି ଆସୁନଥିବା କହିଛନ୍ତି ଗ୍ରାମବାସୀ ଓ ଅଭିଭାବକ।
କୁଶପଲ୍ଲୀ ଆଜ୍ଞା, ଅରୁଣ ନାୟକ ଆଜ୍ଞା, ସଭାପତି ଆଜ୍ଞା। ଗାଁରେ ନିଷ୍ପତ୍ତି କରିଛନ୍ତି ଯେ ଗାଁର କୌଣସି ଖାଦ୍ୟ ସ୍କୁଲରେ ଆମେ ହିସାବ ମିଳୁନି। ହଁ, ତାପରେ କୌଣସି ଜିନିଷ ଆସିଲେ ମଧ୍ୟ ଆମେ ଜାଣୁନୁ, କମିଟି କି ସଭାପତି କି ଆମର ଯେଉଁ ସ୍କୁଲ ସଭାପତି ଅଛନ୍ତି। ତେଣୁକରି ହିସାବ ପତ୍ର ମିଳିଲେ ସ୍କୁଲ ଖୋଲିବା, ଇଏ କରିବା ବୋଲିକି ସବୁ ଇଏ କରିଛନ୍ତି ଗାଁରେ। ଆଉ ଆଜ୍ଞା, ଗାଁରେ ସବୁ ଗୋଟେ ନିଷ୍ପତ୍ତି କଲେ, ତାପରେ ସେ ଆସିବେ ଆଜ୍ଞା। ଆସିଲେ ଯାହାହେଲେ ଆମେ ଇଏ କରିବା ବୋଲିକିରି ନିଷ୍ପତ୍ତି କଲେ ଗାଁରେ। ନାଇଁ ଆଜ୍ଞା, ସେମିତି କିଛି ନାହିଁ, ଏଇ ସମସ୍ୟା ନାହିଁ। ନାଇଁ ଆଜ୍ଞା, ମୁଁ ଯେଉଁ କହିଲି ଏଇ ସମସ୍ୟା। ବାସନ୍ତା କଲେ ଆମେ ବାସନ୍ତା କରିଥିଲେ କି ନ କରିଥିଲେ ମୁଁ ସେ କଥା କହିପାରିବିନି। ସବୁ ତ ସ୍କୁଲ ସବୁବେଳେ ସ୍କୁଲକୁ ଆସୁଥିଲେ ନକୁ।
PDS ଠିକ୍ ହେଉନି।
ଆଜ୍ଞା, ସେଇଟା ଠିକ୍।
କୁଶପଲ୍ଲୀ ଆଜ୍ଞା, କୁମୁନ୍ଦ ନାୟକ। ଗାଁ ସମସ୍ୟା କଥା ନୁହଁ ଆଜ୍ଞା, ସ୍କୁଲ ସମସ୍ୟା। ସ୍କୁଲ ସମସ୍ୟା ହେଲେ ସ୍କୁଲର PDS କେତିକି ଆସୁଛି, କ'ଣ ହେଉଛି କ'ଣ ନ ହେଉଛି ଆମେ ଜାଣୁନୁ। ଆଚ୍ଛା, ଯେଉଁ କମିଟି ମେମ୍ବର ଅଛନ୍ତି ସ୍କୁଲର ପରିଚାଳନା ଦାୟିତ୍ୱରେ, ସେମାନେ ମଧ୍ୟ କିଛି ଆର ତଦନ୍ତ ପାଉନାହାନ୍ତି। ଏଣୁକରି ସବୁ ବନ୍ଦ କରିବାର କାରଣ ହେଉଛି ଏତିକିଟା। ହେବ 8-10 ଦିନ ହେବ ଏହା ବନ୍ଦ ଅଛି। ଆସୁଛନ୍ତି, କେତେଟା ଆସୁଛନ୍ତି ଆଉ କେତେଟା ଆସୁନାହାନ୍ତି, ଏମିତି ହେଉଛନ୍ତି। ନାଇଁ ଆଜ୍ଞା, ଏଥିପାଇଁ ଆଜ୍ଞା ବନ୍ଦ କରାହେଇଛି। ଆଉ ତାର ତଦନ୍ତ ନିଅନ୍ତୁ ଉଚ୍ଚ ପଦବୀ ଅଧିକାରୀମାନେ। ହଁ, ଆପଣ ଯଦି ଉଚ୍ଚ ପଦବୀ ଅଧିକାରୀ ଯଦି ତଦନ୍ତ ନେବେ ଏହାର, ତାହେଲେ ଠିକ୍। ପିଲାମାନଙ୍କୁ ପଢ଼େଇବାନି, ପଢ଼େଇବାରୁ ବଞ୍ଚିତ କରିବା କେବେ ହେଲେ ବଞ୍ଚିତ କରିବାନି। ସବୁ ଭୁଲ କଥା। ବାଛନ୍ଦ ଯେଉଁ କହୁନାହାନ୍ତି, ବାଛନ୍ଦ ଏସବୁ ଭୁଲ କଥା। ପିଲାମାନଙ୍କୁ ତ ତାଙ୍କେ ଡାକିଲେ, ନେଲେ, ଆଣିଲେ, ସବୁ କଲେ, ଆଉ ବାଛନ୍ଦ କେଉଁ ବାଟରେ ରହିଲା?
ତେବେ ଗତ ପଞ୍ଚାୟତ ନିର୍ବାଚନରେ ନିଜ ଇଚ୍ଛା ମୁତାବକ ପ୍ରାର୍ଥୀଙ୍କୁ ସମର୍ଥନ କରିବା କାରଣରୁ ଏହି ତିନି ପରିବାରକୁ ଗ୍ରାମସଭାରେ ନିଆଁ ପାଣି ବଜାର ବାଛନ୍ଦ କରାଯାଇଥିଲା। ଏହି ଘଟଣାକୁ ନେଇ ପରିବାର ପକ୍ଷରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ଏବେ ଉଦ୍ଦେଶ୍ୟ ନେଇ ଗ୍ରାମବାସୀ ଏହିଭଳି କାର୍ଯ୍ୟ କରୁଥିବା ଆଲୋଚନା ହୋଇଛି। ତେବେ ପ୍ରଶାସନ ଗ୍ରାମରେ କେବେ ସ୍ୱାଭାବିକ ସ୍ଥିତି ଫେରାଇ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରିବାରେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।